ଜୟ ଶ୍ରୀରାମ। ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଆଜିର ଏହି ପଦ୍ୟ କାଳାଂଶରେ ସ୍ୱାଗତ କରୁଛି ମୁଁ। ପ୍ରକୃତରେ ଆମେ ଗତ ଶ୍ରେଣୀରେ ଆଲୋଚନା କରିଥିଲେ ରାମାୟଣର ମହତ୍ତ୍ୱ ବିଷୟରେ। ବାସ୍ତବରେ ରମ୍ୟା ରାମାୟଣୀ କଥା, ଯେଉଁ ରାମାୟଣ କଥା ହେଉଛି ନିତାନ୍ତ ରମ୍ୟ, ଯେଉଁ କଥା ଶ୍ରବଣ ମାତ୍ରରେ ମନୁଷ୍ୟ ଭିତରେ ଥିବା ସମସ୍ତ ପାପ ଦୂରୀଭୂତ ହୁଏ, ସମସ୍ତ କଳୁଷ ବିହୀନ ହୋଇଯାଏ ମାନବ। ବିଶେଷ କରି ରାମାୟଣ ଗ୍ରନ୍ଥ ସମସ୍ତ ପ୍ରକାର ଆଦର୍ଶର ଏକ ସମ୍ମିଳନ ସ୍ଥଳ କହିଲେ ଅତ୍ୟୁକ୍ତି ହେବନି। ଯେତେବେଳେ ବି ଆମେ ଭାରତୀୟ ସଂସ୍କୃତିରେ ବା ଭାରତୀୟ ସଂସ୍କୃତିର ମହନୀୟତା ବିଷୟରେ ଆଲୋଚନା କରୁ, ସେତେବେଳେ ପର୍ଯ୍ୟନ୍ତ ଆମେ ରାମାୟଣ ଗ୍ରନ୍ଥକୁ ନିଶ୍ଚିତ ଭାବେ ଅନୁଭବ କରୁ। ତେଣୁ ଜଣେ ମନୀଷୀ ଅତି ସୁନ୍ଦର ଭାବରେ କହିଥିଲେ ଯେ ବିନା ରାମାୟଣୀ କଥା ଭାରତମ ଭାରତମ ନହି। ଅର୍ଥାତ୍ ଯଦି ଆମେ ଭାରତରୁ ରାମାୟଣ କଥାକୁ ବିଚ୍ଛେଦ କରିଦେବା ବା ରାମାୟଣ କଥାକୁ ଯଦି ଉଚ୍ଛେଦ କରିଦେବା, ତାହେଲେ ଭାରତ ଆଉ ଭାରତ ହିଁ ରହିବ ନାହିଁ। ଅର୍ଥାତ୍ ଭାରତର ପ୍ରତ୍ୟେକ ଚରିତ୍ର ସେଇ ରାମାୟଣର ଆଦର୍ଶ ଚରିତ୍ରକୁ ବହନ କରିଥାଏ। ତେଣୁ ଯେତେବେଳେ ଗୋଟିଏ ଆଦର୍ଶ ଏବଂ ସଂସ୍କୃତି କଥା ଆମେ ଆଲୋଚନା କରୁ, ସେତେବେଳେ ସମସ୍ତଙ୍କର ଦୃଷ୍ଟି ଏହି ପବିତ୍ର ରାମାୟଣ ଗ୍ରନ୍ଥ ଉପରେ ପଡ଼େ। ଯେଉଁ ରାମାୟଣର ପ୍ରମୁଖ ଚରିତ୍ର ହେଉଛନ୍ତି ଭଗବାନ ଶ୍ରୀ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର, ଜଣେ ଧୀରୋଦାତ୍ତ ନାୟକର ସୁନ୍ଦର ପରିଚୟ ଦେଇଛନ୍ତି ରାମାୟଣ ଗ୍ରନ୍ଥରେ। ତେଣୁ ଯଦି କେହି ଖୋଜେ ଏକ ଆଦର୍ଶ ପୁତ୍ର, ଆଦର୍ଶ ପିତା, ଆଦର୍ଶ ପତ୍ନୀ, ଆଦର୍ଶ ଭ୍ରାତା, ଆଦର୍ଶ ବନ୍ଧୁ, ସବୁଥିର ଆଦର୍ଶ ଏ ରାମାୟଣ ଗ୍ରନ୍ଥରେ ହିଁ ପରିଲକ୍ଷିତ ହୁଏ। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ଯେଉଁ ଗ୍ରନ୍ଥ, ଯେଉଁ ଆଦର୍ଶ ଗ୍ରନ୍ଥ ରାମାୟଣ, ସେଇ ରାମାୟଣ ଗ୍ରନ୍ଥର ଶତ୍ରୁ ମଧ୍ୟ ଆଦର୍ଶ। ତେଣୁ ଆଦର୍ଶ ଶତ୍ରୁ କୌଣସି ସ୍ଥାନରେ ଦେଖିବାକୁ ମିଳେନି। ତେଣୁ ପ୍ରକୃତରେ ଯେତେବେଳେ ସେଇ ରାମାୟଣ କଥା ଆମେ ଆଲୋଚନା କରୁ, ଯେତେ ରାମାୟଣକୁ ଆମେ ଅନୁଶୀଳନ କରୁ ବା ତା ବିଷୟରେ ତର୍କ କରୁ, ସେତେ ଅଧିକରୁ ଅଧିକ ରାମାୟଣର ଚରିତ୍ର ଆମ ମନକୁ ଆନନ୍ଦ ପ୍ରଦାନ କରେ। ଏବଂ କେବେ ବି ରାମାୟଣ ଚରିତ୍ର ଆଲୋଚନା କଲାବେଳେ ବା ପଢ଼ିଲା ବେଳେ ଆମେ କେବେ ବି ସମ୍ପୂର୍ଣ୍ଣ ରୂପେ ଆଲୋଚନା ସରିଗଲା ଏବଂ ଆମର ଆବଶ୍ୟକତା ନାହିଁ, ଏଇ କଥା ଆମେ ଅନୁଭବ କରୁନା। ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ରାମାୟଣ ପ୍ରତି ଆକର୍ଷିତ ହୁଅନ୍ତି। ତେଣୁ ଇଏ ତ ରାମାୟଣର କଥା ରହିଛି। ତେଣୁ ଆମର ଯେଉଁ ବିଷୟବସ୍ତୁ ରହିଛି ସୀତାୟାଃ ବନଗମନମ, ତାର ପୃଷ୍ଠଭୂମି ଯେଉଁ ଯାହା ଥିଲା ମୁଁ ପୂର୍ବରୁ ବି ଆଲୋଚନା କରିଛି। ତେଣୁ ପ୍ରାଚୀନ କାଳରେ ଯେତେବେଳେ ସମରାସୁର ସହିତ ଯୁଦ୍ଧ ସମୟରେ ରାଜା ଦଶରଥ ଦେବୀ କୈକେୟୀଙ୍କୁ ଦୁଇଟି ବର ଦେବା ପାଇଁ କହିଥିଲେ ଏବଂ ଯେତେବେଳେ ରାମଚନ୍ଦ୍ର ରାଜା ହେବା ପାଇଁ ଯାଉଛନ୍ତି, ରାଜା ଦଶରଥ ଘୋଷଣା କରିଛନ୍ତି ଯେ ରାମଚନ୍ଦ୍ର ରାଜା ହେବେ, ଯୁବରାଜ ପଦରେ ଅଭିଷିକ୍ତ ହେବେ। ସମସ୍ତ ବନ୍ଧୁବାନ୍ଧବ ଅତି ଆନନ୍ଦିତ ହୋଇ କୋଳାହଳ ମୁଖରିତ ହୋଇ ତାଙ୍କର ବାସଭବନରେ ପ୍ରବେଶ କରିଛନ୍ତି। ସୁନ୍ଦର ଭାବରେ ବାସଭବନ ମଧ୍ୟ ସଜ୍ଜିତ ହୋଇଛି। ତେଣୁ ଏହି ସମୟରେ ଯେତେବେଳେ ମନ୍ଥରାର ପ୍ରରୋଚନାରେ କୈକେୟୀ ଶେଷକୁ ନିଜର ହିତାହିତ ଜ୍ଞାନକୁ ମଧ୍ୟ ଭୁଲି ଯାଇଛନ୍ତି ଏବଂ ମନ୍ଥରାର କଥାରେ ପଡ଼ି ସେ ରାଜା ଦଶରଥଙ୍କୁ ସେ ଦୁଇଟି ବର ମାଗିଛନ୍ତି। ଏବଂ ରାଜା ଦଶରଥ ମଧ୍ୟ ସତ୍ୟସନ୍ଧ, ଯେପରିକି କୁହାଯାଇଛି ଯେଉଁ ରଘୁବଂଶୀୟମାନଙ୍କର ଚରିତ୍ର ବା ଜୀବନ ଏତେ ମହିୟାନ, ସେଥିପାଇଁ କୁହାଯାଇଛି କ'ଣ ନା ରଘୁକୁଲ ରୀତ ସଦା ଚଲି I, ପ୍ରାଣ ଯାଇ ପର ବଚନ ନ ଯାଇ। ତେଣୁ ରାଜା ଦଶରଥ ନିଜର ସତ୍ୟ ପାଶରେ ଆବଦ୍ଧ ହୋଇ ବାଧ୍ୟ ହୋଇ ନିଜର ପ୍ରାଣପ୍ରିୟ ସର୍ବଠୁ ଆଦରର ପୁତ୍ର, ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରଙ୍କୁ ବଣକୁ ପଠାଇଛନ୍ତି। ତେଣୁ ରାମଚନ୍ଦ୍ର ବଣକୁ ଯିବା ପୂର୍ବରୁ ଏହି ସମସ୍ତ କଥା ଦେବୀ ସୀତାଙ୍କୁ କହିବା ଉଦ୍ଦେଶ୍ୟରେ ନିଜର ବାସଭବନକୁ ପ୍ରବେଶ କରିଛନ୍ତି ଏବଂ ସେଇଠୁ ଆରମ୍ଭ ହୋଇଛି ଆମର ସୀତାୟ ବନଗମନମ ବିଷୟବସ୍ତୁ। ତେଣୁ ଆସନ୍ତୁ ଆମେ ତାର ପ୍ରଥମ ଶ୍ଲୋକକୁ ଆଲୋଚନା କରିବା। ବର୍ତ୍ତମାନ ଆମେ ଶ୍ଲୋକ 1 ଆଲୋଚନା କରିବା। ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମସୁ ବିଭୂଷିତಂ ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣಂ ହ୍ରିୟା କିଞ୍ଚିଦବାଙ୍ମୁଖ। ବର୍ତ୍ତମାନ ଏ ଶ୍ଲୋକର ଅନ୍ୱୟ ହେଉଛି ଅଥ, ଅଥ ଅର୍ଥାତ୍ ଏହାପରେ, ରାମ ରାମଚନ୍ଦ୍ର, ହ୍ରିୟା କିଞ୍ଚିତ ଅବାଙ୍ମୁଖ ସନ୍, ହ୍ରିୟା ଅର୍ଥାତ୍ ଲଜ୍ଜାରେ, କିଞ୍ଚିତ କିଛି ବା ଅଳ୍ପ, ଅବାଙ୍ମୁଖ ସନ୍ ନତବଦନ ହୋଇ ବା ମୁହଁ ତଳକୁ କରି, ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣମ, ଅତ୍ୟନ୍ତ ଆନନ୍ଦ କୋଳାହଳ ମୁଖରିତ ଲୋକମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଥିବା, ସୁବିଭୂଷିତମ, ସୁନ୍ଦର ଭାବରେ ସଜ୍ଜିତ ହୋଇଥିବା, ସ୍ୱବେଶ୍ମ, ନିଜର ଘରକୁ, ପ୍ରବିବେଶ ଅର୍ଥାତ୍ ପ୍ରବେଶ କଲେ। ଏହାପରେ ଅର୍ଥାତ୍ ଯେତେବେଳେ ରାଜା ଦଶରଥଙ୍କ ଠାରୁ ବଣକୁ ଯିବା ପାଇଁ ଆଦେଶ ପାଇଛନ୍ତି, ସେଇ ଆଦେଶ ପାଇବା ପରେ ଏଇ କଥା ଦେବୀ ସୀତାଙ୍କୁ ଜଣାଇବା ପାଇଁ, ଏହାପରେ ଅର୍ଥ ବନବାସକୁ ଯିବା ଆଦେଶ ପାଇବା ପରେ ସେଇ ରାମଚନ୍ଦ୍ର ହିରିଆ ଅର୍ଥାତ୍ ଲଜ୍ଜାରେ, ଯେହେତୁ ରାତି ପାଇଲେ ସେ ରଜା ହୋଇଥାନ୍ତେ, କିନ୍ତୁ ବର୍ତ୍ତମାନ ସିଏ ବଣକୁ ଯିବା ପାଇଁ ପଡ଼ୁଛି, ଏଇ କଥା ଯେତେବେଳେ ସୀତାଙ୍କୁ କହିବେ, କିପରି କହିବେ, ଏହିପରି ତାଙ୍କ ମନରେ ଭାବନା ଆସିଥିଲା। ତେଣୁ ହିରିଆରେ ଅର୍ଥାତ୍ ଲଜ୍ଜାରେ, କିଞ୍ଚିତ ଅବାଙ୍ମୁଖ ସନ୍, ଯେତେବେଳେ ମନୁଷ୍ୟ ଲଜ୍ଜିତ ହୁଏ ସେତେବେଳେ ତାର ମୁହଁ ତଳକୁ ହୋଇଯାଏ। ତେଣୁ ସେ କିଞ୍ଚିତ ସ୍ୱଳ୍ପ, ଅବାଙ୍ମୁଖ ସନ୍ ଅର୍ଥାତ୍ ମୁହଁ ତଳକୁ କରି ତାଙ୍କର ଯେଉଁ ବେଶ୍ମ ଅର୍ଥାତ୍ ନିଜର ଘର, ନିଜର ଗୃହ, ନିଜର ବ୍ୟକ୍ତିଗତ ବାସଭବନ ସିଏ ଅତି ସୁନ୍ଦର ଭାବେ ସଜ୍ଜିତ ହୋଇଥିଲା ଏବଂ ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣ, ନିଜର ଆତ୍ମୀୟ ସ୍ୱଜନମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଏବଂ କୋଳାହଳ ମୁଖରିତ, ଆନନ୍ଦ ମୁଖରିତ ହୋଇଥିଲା। ସେହିପରି ନିଜର ବେଶ୍ମ ଅର୍ଥାତ୍ ବାସଭବନକୁ ପ୍ରଭୁ ରାମଚନ୍ଦ୍ର ପ୍ରବେଶ କଲେ। ବର୍ତ୍ତମାନ ଏହି ଶ୍ଲୋକର ସନ୍ଧି ସବୁ ଆମେ ଦେଖିବା। ପ୍ରବିବେଶାଥ, ପ୍ରବିବେଶ ଯୁକ୍ତ ଅଥ, ରାମସ୍ତୁ ରାମ ଯୁକ୍ତ ତୁ, କିଞ୍ଚିଦ ଅବାଙ୍ମୁଖ କିମ୍ ଯୁକ୍ତ ଚିତ୍ ଯୁକ୍ତ ଅବାକ୍ ଯୁକ୍ତ ମୁଖ। ସେହିପରି ଏହାର ଅର୍ଥ ଆମେ ଦେଖିବା। ଆପଣମାନଙ୍କ ପରୀକ୍ଷାରେ ଯେଉଁ ଅବଜେକ୍ଟିଭ ଅଛି, ସେ ଅବଜେକ୍ଟିଭରେ ଅର୍ଥ ଆସେ, ପଦ୍ୟରୁ ବି ଆସେ, ଗଦ୍ୟରୁ ଆସେ, ପଦ୍ୟରୁ ବି ଆସେ। ତେଣୁ ଅର୍ଥ ମଧ୍ୟ ତାର ଆବଶ୍ୟକ ଅଛି। ଆପଣ ଅର୍ଥ ସବୁ ଲେଖିନେବେ। ଅର୍ଥ ଅର୍ଥାତ୍ ଏହାପରେ, ହ୍ରିୟା ଲାଜରେ, କିଞ୍ଚିତ କିଛି ବା ଅଳ୍ପ, ଅବାଙ୍ମୁଖ ମୁହଁ ତଳକୁ କରି, ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣ ଆନନ୍ଦିତ ଲୋକମାନଙ୍କ ଦ୍ୱାରା ପରିପୂର୍ଣ୍ଣ, ସୁବିଭୂଷିତମ ସୁନ୍ଦର ଭାବେ ସଜାଯାଇଥିବା, ସ୍ୱବେଶ୍ମ ନିଜ ଘରକୁ, ପ୍ରବିବେଶ ଅର୍ଥାତ୍ ପ୍ରବେଶ କଲେ। ସମାସ ଅଛି ଏଥିରେ। ଅବାଙ୍ମୁଖ ଅବାକ୍ ମୁଖମ ଯସ୍ୟ ସହ ବହୁବ୍ରୀହି, ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣମ ପ୍ରହୃଷ୍ଟ ଜନୈଃ ସମ୍ପୂର୍ଣ୍ଣମ ତୃତୀୟା ତତ୍ପୁରୁଷ, ପ୍ରକୃତି ପ୍ରତ୍ୟୟ ବିଭୂଷିତମ ବିଭୂଷିତ, ସମ୍ପୂର୍ଣ୍ଣମ ସମ୍ପୂର୍କ୍ତ। ବର୍ତ୍ତମାନ ଏହାର 5 ମାର୍କିଆ ପ୍ରଶ୍ନ ଆମେ ଦେଖିବା। ରାମ କୀଦୃଶଃ ସନ୍ ସ୍ୱବେଶ୍ମ ପ୍ରବିବେଶ, କିମ୍ବା କୀଦୃଶଃ ରାମ ସ୍ୱବେଶ୍ମ ପ୍ରବିବେଶ, କିମ୍ବା କଥଂ ରାମ ହ୍ରିୟା ସ୍ୱବେଶ୍ମ ପ୍ରବିବେଶ। ଏଇ ତିନୋଟି ଯାକ ପ୍ରଶ୍ନର ଗୋଟିଏ ମାତ୍ର ଉତ୍ତର ହେବ। ଏଇ ଉତ୍ତରଟିକୁ ଆମେ ଅଭ୍ୟାସ କରିବା ଏବଂ ଖାତାରେ ଲେଖିନେବା। ଇଏ ହେଉଛି 5 ମାର୍କର ପ୍ରଶ୍ନ। ବର୍ତ୍ତମାନ ଏଇଥିର ଯେଉଁ ପୂର୍ବରୁ ଆପଣଙ୍କୁ ପ୍ରସଙ୍ଗ କୁହାଯାଇଥିଲା, ସେଇ ପ୍ରସଙ୍ଗର ଏବଂ ପ୍ରଥମ ଶ୍ଲୋକର କିଛି ସଂକ୍ଷିପ୍ତ ପ୍ରଶ୍ନ ଆମେ ଆଲୋଚନା କରିବା। ଏ ସଂକ୍ଷିପ୍ତ ପ୍ରଶ୍ନ ହେଉଛି ସବଜେକ୍ଟିଭ ବିଭାଗର ଏବଂ ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ପାଇଁ 2 ମାର୍କ ରହିଛି। ପ୍ରଶ୍ନ ଦେଖିବା ଆମେ। ସୀତାୟାଃ ବନଗମନମ ଇତି ବିଷୟ କସ୍ମାତ୍ ସ୍ୱୀକୃତଃ? ଉତ୍ତର ହେଉଛି ସୀତାୟା ବନଗମନମ ବିଷୟଟି ଆଦିକବି ବାଲ୍ମୀକିଙ୍କ ରଚିତ ରାମାୟଣରୁ ସଂଗୃହୀତ। ଦ୍ୱିତୀୟ ପ୍ରଶ୍ନ, ରାମାୟଣಂ କେନ ବିରଚିତମ୍? ରାମାୟଣ ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ରଚିତ। ତୃତୀୟ ପ୍ରଶ୍ନ ହେଲା, କହ ଆଦିକବି? ଏବଂ ଉତ୍ତର ହେଉଛି ମହର୍ଷି ବାଲ୍ମୀକି ଆଦିକବି ଅଟନ୍ତି। କା ନିତରାଂ ରମ୍ୟା? ରାମାୟଣ କଥା ନିତାନ୍ତ ରମ୍ୟା ଅଟେ। ସୁଷ୍ଠୁ କିମ୍ କଥ୍ୟତେ? ବାସ୍ତବରେ କୁହାଯାଇଛି ଯେ ରମ୍ୟା ରାମାୟଣୀ କଥା, ଅର୍ଥାତ୍ ରାମାୟଣ କଥା ଅତ୍ୟନ୍ତ ରମଣୀୟା ଅଟେ। ସେହିପରି 6 ନମ୍ବର ପ୍ରଶ୍ନ, ମନୁଷ୍ୟାଣାମ ଆଚାର ବିଚାର ବିଷୟ କିମ୍ ଆଦର୍ଶ ସ୍ଥାନୀୟମ? ଏବଂ ଉତ୍ତର ହେଉଛି ମନୁଷ୍ୟମାନଙ୍କର ଆଚାର ବିଚାର ବିଷୟରେ ରାମାୟଣ ଆଦର୍ଶ ସ୍ଥାନୀୟ ଅଟେ। କହ ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ? ରାମଚନ୍ଦ୍ର ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ ଅଟନ୍ତି। ରାମ କୀଦୃଶଃ ପୁରୁଷ? ଉତ୍ତର ହେଉଛି ରାମଚନ୍ଦ୍ର ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ ଅଟନ୍ତି। କସ୍ୟାଃ ସତ୍ୟପାଶେନ ଦଶରଥ ବଦ୍ଧ ଅଭବତ୍? ରାଣୀ କୈକେୟୀଙ୍କ ସତ୍ୟପାଶରେ ରାଜା ଦଶରଥ ବାନ୍ଧି ହୋଇଯାଇଥିଲେ। କହ ରାମଂ ବନାୟ ପ୍ରେଷିତବାନ? ରାଜା ଦଶରଥ ରାଣୀ କୈକେୟୀଙ୍କର ପ୍ରରୋଚନାରେ ରାମଚନ୍ଦ୍ରଙ୍କୁ ବଣକୁ ପଠାଇଥିଲେ। ସେହିପରି 11 ନମ୍ବର ପ୍ରଶ୍ନ ହେଲା, ଦଶରଥ କଥଂ ରାମଂ ବନାୟ ପ୍ରେଷିତବାନ? ରାଜା ଦଶରଥ ରାଣୀ କୈକେୟୀଙ୍କ ସତ୍ୟପାଶରେ ଆବଦ୍ଧ ହୋଇ ରାମଚନ୍ଦ୍ରଙ୍କୁ ବଣକୁ ପଠାଇଥିଲେ। 12 ନମ୍ବର ପ୍ରଶ୍ନ ହେଲା, ଅବାଙ୍ମୁଖ ରାମ କୁତ୍ର ପ୍ରବିବେଶ? ରାମଚନ୍ଦ୍ର ମୁହଁ ତଳକୁ କରି ନିଜ ବାସଭବନରେ ପ୍ରବେଶ କଲେ। ରାମ କଥଂ ଅବାଙ୍ମୁଖ ଅଭବତ୍? ରାମଚନ୍ଦ୍ର ଲଜ୍ଜାରେ ମୁହଁ ତଳକୁ କରିଥିଲେ।
ରାମସ୍ୟ ବେଶ୍ମ କୀଦୃଶମାସୀତ୍? ରାମଚନ୍ଦ୍ରଙ୍କର ବାସଭବନ ସୁନ୍ଦର ଭାବେ ସଜ୍ଜିତ ହୋଇଥିଲା ଓ ଆତ୍ମୀୟ ସ୍ୱଜନମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଥିଲା। ରାମ ହ୍ରିୟା ଅବାଙ୍ମୁଖ ଅସନ୍ କୁତ୍ର ପ୍ରବିବେଶ? ରାମଚନ୍ଦ୍ର ଲଜ୍ଜାରେ ମୁଖ ଅବନତ କରି ନିଜ ବାସଭବନରେ ପ୍ରବେଶ କଲେ। ଏଇ 15ଟି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆପଣମାନେ ଖାତାରେ ଲେଖିବେ। ମୁଁ ପୂର୍ବରୁ କହିଥିଲି, ପଦ୍ୟ ଖାତାରେ ଆପଣ ଯେଉଁ ପ୍ରସଙ୍ଗଟି ରହିଛି ସେ ପ୍ରସଙ୍ଗଟି ଲେଖିଥିବେ, ପ୍ରସଙ୍ଗର ସଂସ୍କୃତ ଲେଖିବେ ନାହିଁ କହିଥିଲି। ଉପରେ ପ୍ରସଙ୍ଗ ଲେଖି ତାର ସନ୍ଧି, ସମାସ, ପ୍ରକୃତି ପ୍ରତ୍ୟୟ ଏବଂ ତାର ଅନୁବାଦ ଲେଖିଦେଇଥିବେ। ବର୍ତ୍ତମାନ ଆପଣ ଖାତାରେ ଶ୍ଳୋକ 1 ଲେଖିବେ। ଶ୍ଳୋକ 1 ଲେଖି ଶ୍ଳୋକଟିକୁ ଲେଖିଦେବେ ଏବଂ ଅନ୍ୱୟ ଲେଖିବାର ଆବଶ୍ୟକ ନାହିଁ। ତାର ସନ୍ଧି, ସମାସ, ପ୍ରକୃତି ପ୍ରତ୍ୟୟ, ସଂକ୍ଷିପ୍ତ ପ୍ରଶ୍ନ ଏବଂ ଦୀର୍ଘ ପ୍ରଶ୍ନ ଏବଂ ଅର୍ଥ, ଏଗୁଡ଼ିକ ଠିକ୍ ଭାବେ ଖାତାରେ ସଜେଇକି ଲେଖିବେ। ଇଏ ପ୍ରଥମ ଶ୍ଳୋକ ରହିଛି। ପରବର୍ତ୍ତୀ ଶ୍ରେଣୀ ଗୁଡ଼ିକରେ ମୁଁ ଆଉ ଅନ୍ୟାନ୍ୟ ଶ୍ଳୋକ ସବୁ ଦେବି। ଆପଣମାନେ ଶ୍ଳୋକ ଅନୁସାରେ ତାର ଠିକ୍ ଭାବେ ନୋଟ୍ ଲେଖି ରଖିଥିବେ। ଯେତେବେଳେ ବିଦ୍ୟାଳୟ ଖୋଲିବ ସେତେବେଳେ ମୁଁ ତାକୁ ଦେଖିବି ଏବଂ ଆପଣମାନେ ପଢ଼ିବାକୁ ମଧ୍ୟ ସୁବିଧା ହେବ। ଆଶା ଏବଂ ବିଶ୍ୱାସ, ଆପଣମାନେ ଏଇ ଶ୍ରେଣୀକୁ ଭଲ ଭାବେ ଶୁଣିବେ ଏବଂ ଶ୍ରେଣୀକୁ ଉପଭୋଗ କରିବେ ଏବଂ ଏହି ପ୍ରଶ୍ନ ଉତ୍ତର ଠିକ୍ ଭାବରେ ଲେଖିବେ। ରହୁଛି, ଜୟ ଶ୍ରୀରାମ।